କୋଲକାତା ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଡାକ୍ତରମାନଙ୍କର ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆଜି ଏକ ବିଶାଳ ଶୋଭାଯାତ୍ରା କରିଛନ୍ତି। ଆଜି ଓଡ଼ିଶାର ବିଭିନ୍ନ ମେଡିକାଲରେ ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଅଟକ ରଖିଲା ସିବିଆଇ।
ଦେଶବ୍ୟାପୀ ଡାକ୍ତରଙ୍କ ବିକ୍ଷୋଭ, ନ୍ୟାୟ ଦରକାର, ସୁରକ୍ଷା ଦରକାର। ଏଭଳି ଦାବିରେ ଦେଶବ୍ୟାପୀ ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। ଆଜି ରାସ୍ତାକୁ ଓହ୍ଲାଇଛନ୍ତି, କାର୍ଯ୍ୟ ବନ୍ଦ କରିଛନ୍ତି। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ପ୍ରତିବାଦରେ 7 ଦିନ ଧରି ଡାକ୍ତରମାନେ ପ୍ରତିବାଦ କରି ଆସୁଛନ୍ତି। ଆଉ ଆଜି ଦେଶବ୍ୟାପୀ ଓହ୍ଲାଇଛନ୍ତି ରାସ୍ତାକୁ। ଚଣ୍ଡିଗଡ଼ରୁ ଚେନ୍ନାଇ, ହାଇଦ୍ରାବାଦରୁ ମୁମ୍ବାଇ, ଦିଲ୍ଲୀରୁ ଲକ୍ଷ୍ନୌ, ଦେଶବ୍ୟାପୀ ସ୍ୱାସ୍ଥ୍ୟସେବା ଗୁରୁତର ପ୍ରଭାବିତ ହୋଇଛି। ସେଭଳି ଆସନ୍ତାକାଲି 24 ଘଣ୍ଟିଆ ଡାକ୍ତରଙ୍କ ଆନ୍ଦୋଳନ ଡାକରା ଦେଇଛି ଆଇଏମ୍ଏ।
Our plan of action is to continue cease work of emergency and non-emergency services till our demands are met. We also would like to say that we stand in solidarity with the nursing staff and nursing students of RG Kar MCH and all the female staffs of RG Kar MCH in their stand for women workplace safety.
ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନର ପ୍ରଭାବ ଅନୁଭୂତ ହୋଇଛି। ଭୁବନେଶ୍ୱରର ଏମ୍ସରେ ଡାକ୍ତରମାନେ ଆଉଟଡୋର ଛାଡ଼ି ଆନ୍ଦୋଳନ କରିଛନ୍ତି। ପ୍ରାୟ 500 ରେସିଡେଣ୍ଟ ଡାକ୍ତର ଧାରଣାରେ ବସିଥିଲେ। ସେହିଭଳି ଏସ୍ସିବି, ଏମ୍କେସିଜି, ବୁର୍ଲାରେ ମଧ୍ୟ ଶହ ଶହ ଡାକ୍ତର କାର୍ଯ୍ୟ ବନ୍ଦ କରି ଧାରଣା ଦେଇଥିଲେ। ଜରୁରୀ ସେବାକୁ ଡାକ୍ତରମାନେ ବର୍ଜନ କରିନଥିଲେ ବି ରୋଗୀ ସେବା ପ୍ରଭାବିତ ହୋଇଛି।
ଗୋଟେ ଡକ୍ଟର କମ୍ୟୁନିଟି ଆମର ଏକାଠି ହେଇଛୁ। ଏଇଟା ଗୋଟେ କେବଳ ଜଣେ ଡକ୍ଟର ସହିତ ନୁହେଁ, ଆମେ ଯେତେବେଳେ ନିର୍ଭୟା ୱାନ୍ କାଣ୍ଡ ମାନେ ହେଇଥିଲା, ଯାହା ପ୍ରଥମ ଥର, ସେ ବି ଏଇ ଜଗନ୍ନାଥପୁରା ଥିଲା, ସେଠି ସାଧାରଣ ଲୋକ ବି ସାମିଲ ହେଇଥିଲେ। ତ ଏଇଟା ଗୋଟେ ଖାଲି ଡକ୍ଟର ହିସାବରେ, ଏଇଟା ଗୋଟେ ନାରୀର ଗୋଟେ ସୁରକ୍ଷା ହିସାବରେ ଆମେ ଦେଖିଛନ୍ତି। ପୁଣି ତା ସହିତ ସେମାନେ ପିସଫୁଲି ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ ରାତିରେ ଏତେ ଲୋକ ନେଇ ତା ପିସଫୁଲି ପ୍ରୋଟେଷ୍ଟ ମାରି ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତ ସେମାନଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ, ରିଏଲ୍ କଲପ୍ରିଟ୍ ଯେଉଁମାନେ ଅଛନ୍ତି, ରିଏଲ୍ କଲପ୍ରିଟ୍ ସେମାନଙ୍କୁ ଆରେଷ୍ଟ କରାଯାଉ।
ଏମ୍ସ ଭିତରେ ରେସିଡେଣ୍ଟ ମାନେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ they are not interrupting the essential services. They are also providing emergency services or any other essential services. So ସେଇଟା ଚାଲିଛି। ଆଉଟରେ ସମସ୍ତଙ୍କୁ ଟିକେ ରେଷ୍ଟ୍ରିକ୍ସନ୍ କରାହେଇଛି, ଆମର ଖୋଲା ଅଛି ସବୁକିଛି, ଅଲ୍ ଓପେନ୍।
ସେପଟେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ଇଏ ହେଉଛି କୋଲକାତାର ଦୃଶ୍ୟ। ଦୋଷୀ ବିରୋଧରେ ଦଣ୍ଡ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶତାଧିକ ସମର୍ଥକଙ୍କ ସହିତ ସେ ବି ଆନ୍ଦୋଳନ କରିଛନ୍ତି। ସେପଟେ ବିଜେପି ମମତା ସରକାରକୁ ଏଭଳି ଘଟଣା ପାଇଁ ଦାୟୀ କରି ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଅନ୍ୟପକ୍ଷରେ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଜାରି କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ମେଡିକାଲ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ହେଲେ 6 ଘଣ୍ଟା ଭିତରେ ଏଫଆଇଆର୍ ରୁଜୁ ହେବ।
ସିପିଏମ୍ আর ବିଜେପି ভাঙচুরটা করেছে আরজি করে গিয়ে। নাটক করেও যখন শেষ হয়নি, আমি সাধারণ মানুষের প্রতিবাদকে স্যালুট জানাই, সাধারণ মা বোনদের। সেখানে আমার কিছু বলার নেই, নিশ্চয়ই তারা তাদের ঠিক কাজ করেছেন বলে আমার মনে হয়। কিন্তু বলুন তো, রাত্রি 1টার সময় 12টার পরে সিপিএম এর ডিওয়াইএফ এর ফ্ল্যাগ নিয়ে ভিডিওতে দেখা যাচ্ছে ডিওয়াইএফ এর ফ্ল্যাগ, আর বিজেপি নিয়েছে ন্যাশনাল ফ্ল্যাগ। ন্যাশনাল ফ্ল্যাগ সব জায়গায় পলিটিক্যাল কাজে ব্যবহার করা যায় না। ন্যাশনাল ফ্ল্যাগের কোড আছে, ন্যাশনাল ফ্ল্যাগকে মিসইউজ করেছে, পানিশমেন্ট হওয়া উচিত। এটা একটা ক্রিমিনাল অফেন্স।
क्या अब लड़की के बलात्कार के लिए, उसके इंसाफ के लिए हिंदुस्तान की जनता तभी आवाज उठाएगी उस लड़की की और उस प्रदेश की पॉलिटिक्स को देखकर? और अगर ममता जी को लेफ्ट विंग से इतनी ही परेशानी है तो वो इंडिया अलायंस छोड़ दें। लेकिन प्रश्न उठता है कि मिछिल, विरोध प्रदर्शन किसके खिलाफ किया? प्रदेश की होम मिनिस्टर ममता जी हैं, हेल्थ का चार्ज किसके पास है, मुख्यमंत्री कौन है? तो किसके खिलाफ वो प्रदर्शन कर रही थी? अपने खिलाफ। जनता की आंखों में धूल झोंकना बंद करें। जनता जो जवाब मांग रही है उन जवाबों को दें।
ସେପଟେ ଘଟଣାରେ ତନାଘନା ଜାରି ରହିଛି। ସିବିଆଇ ଆଜି ଘଟଣାସ୍ଥଳରେ 3D scanning କରିଛି। ଘଟଣାରେ ଏକାଧିକ କାର୍ପଟଦାର ସମ୍ପୃକ୍ତ ଥିବା ସନ୍ଦେହ ହେଉଥିବାରୁ ତଦନ୍ତକୁ ଆଗକୁ ନେଉଛି। ଅନ୍ୟପକ୍ଷରେ 14 ତାରିଖରେ RG Kar hospital ରହିଥିବା ଭଙ୍ଗାରୁଜା ଘଟଣାର ଶୁଣାଣି ହାଇକୋର୍ଟରେ ହୋଇଛି।
10,000 people gathered over there. It was a demonstration was held,
ପୋଲିସ ଏହି ଘଟଣାରେ 19 ଜଣଙ୍କୁ ଗିରଫ କଲାଣି।
but up to that
Bureau report, News 7।